ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ତ୍ରିକୋଣମିତି ଅର୍ଥାତ୍ ଅନୁଶୀଳନୀ 4ର ଏ ଖ ବିଭାଗର ନମ୍ବର 5 ଆଉ 6 ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଉପାଦେୟତା ହେବ। ଦେଖନ୍ତୁ, ଏଇ ନମ୍ବର ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ sine 90 minus theta, 90 plus theta ଆଉ 180 ମାଇନସ୍ ଥିଟା, ଏ ତିନିଟା ସୂତ୍ର ବିଷୟରେ ଅବଗତ ହେବାକୁ ପଡ଼ିବ। ଏଗୁଡ଼ାକ ମନେ ରଖିଲେ ହିଁ ଆମେ ଏସବୁ ପ୍ରଶ୍ନମାନଙ୍କୁ ସମାଧାନ କରିବା। ଦେଖନ୍ତୁ, 5ର 1 ଦେଲା cosec 31 minus sec 59। ଯେଉଁ କୋସେକ୍ 31 ଲେଖା ହେଲା, ଆକୁ ଲେଖିବା ଆମେ କୋସେକ୍ 90 ମାଇନସ୍ 90ରୁ କେତେ ବିୟୋଗ କଲେ 31 ହେବ? 90ରୁ 59। ତାହେଲେ 31 ଜାଗାରେ ଆମେ ଲେଖିଦେଲେ 90 ମାଇନସ୍ 59 ମାଇନସ୍ ଏ ଯେଉଁ ସେସ୍ 59 ଦେଇଛି ତାକୁ ସେମିତି ରଖିଦେବା, ଆର କିଛି ପରିବର୍ତ୍ତନ କରିବା ନାହିଁ। ଇଏ ହେଇଗଲା ଆମର cosec 90 minus theta। Cosec 90 minus theta ହେଉଛି ସେସ୍ ଥିଟା। ଆ ଜାଗାରେ ଲେଖିଦେବା ଆମେ ସେସ୍ ଥିଟା ଜାଗାରେ 59, ଆକୁ ଲେଖିଦେଲେ ଆମେ ସେସ୍ 59। ତାହେଲେ sec 59 minus sec 59 equal to 0। Number 2, sine 50 plus theta, ଆକୁ ଏମିତି ଲେଖିଦେବା ସାଇନ୍ 50 ପ୍ଲସ୍ ଥିଟା ଥାଉ, ମାଇନସ୍ କସ୍ ଏ ଯେଉଁ 40 ମାଇନସ୍ ଥିଟା ଅଛି, ଆକୁ କ'ଣ କରିବା ନା ଆମେ 90 ମାଇନସ୍ 50 ପ୍ଲସ୍ ଥିଟା କରିଦେବା। କସ୍କୁ କସ୍ ରହିଲା, 40 ଅଛି, 90 ମାଇନସ୍ 50 40, ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ 40 ମାଇନସ୍ ଥିଟା ଯାହା 90 ମାଇନସ୍ 50 ପ୍ଲସ୍ ଥିଟା ସେଇଆ। ଏବେ ଇଏ ହେଇଗଲା sine 50 plus theta। Sine 50 plus theta, ଆକୁ କିଛି ପରିବର୍ତ୍ତନ ଆମେ କରିନେ, ମାଇନସ୍ ଇଏ ହେଇଗଲା cos 90 minus theta। Cos 90 minus theta ହେଉଛି ସାଇନ୍ ଥିଟା। ଏଇ ଲେଖିଦେବା ସାଇନ୍ ଥିଟା ଜାଗାରେ ଲେଖିଦେବା 50 ପ୍ଲସ୍ ଥିଟା। ଇଏ ହେଲା sine 50 plus theta minus sine 50 plus theta, ତାହେଲେ କଟିଗଲା, ଆର ଆନ୍ସର ବି ଆସିଗଲା 0। ନମ୍ବର 3, କସ୍ ସ୍କୋୟାର 20। କସ୍ ସ୍କୋୟାର ଯେଉଁ 20 ଲେଖା ହେଇଛି, 20 ଜାଗାରେ 90 ମାଇନସ୍ 70 କରିଦେଲେ, ପ୍ଲସ୍ ଇଏ ଅଛି ଆମର କସ୍ ସ୍କୋୟାର 70, ସେ ସେମିତି ଥାଉ। ତଳେ ସାଇନ୍ ସ୍କୋୟାର 59, ସାଇନ୍ ସ୍କୋୟାର ଥାଉ, ଯେଉଁ 59 ଜାଗାରେ 90 ମାଇନସ୍ 31 କରିଦେଲେ, କାହିଁକିନା 90ରୁ 31 ବିୟୋଗ କଲେ 59, 59 ଜାଗାରେ ଲେଖିଦେଲେ 90 ମାଇନସ୍ 31 ପ୍ଲସ୍ ସାଇନ୍ ସ୍କୋୟାର 31। ଇଏ ହେଇଗଲା ଆମର କସ୍ ସ୍କୋୟାର 90 ମାଇନସ୍ 70। ତାହେଲେ cos square, cos 90 minus theta ହେଉଛି ସାଇନ୍ ଥିଟା। ତାହେଲେ ଇଏ ହେଇଗଲା ଆମର କସ୍ ଆଉ ଲେଖିବାନି, କସ୍ 90 ମାଇନସ୍ ସୂତ୍ର ହେଉଛି ସାଇନ୍ ଥିଟା। ତାହେଲେ ଆର ମୂଲ୍ୟ ହେଇଗଲା ସାଇନ୍ ସ୍କୋୟାର 70 ପ୍ଲସ୍ ଏଇଠି ଦେଇଛି ଆମକୁ କସ୍ ସ୍କୋୟାର 70 ବାଇ ଇଏ ହେଇଗଲା sine 90 minus theta। Sine 90 minus ଥିଟାର ମୂଲ୍ୟ ହେଉଛି କସ୍, ଏଠି ସ୍କୋୟାର ଅଛି, ତାହେଲେ ଇଏ ହେଇଯିବ କସ୍ ସ୍କୋୟାର, କସ୍ ସ୍କୋୟାର 31 ପ୍ଲସ୍ ସାଇନ୍ ସ୍କୋୟାର 31। ଆମେ ଆଗରୁ ଜାଣିଛେ sine square theta plus cos square theta equal to 1। ଏଠି ସେମିତି cos square theta plus sine square theta equal to 1, 1 by 1 equal to 1। ପରବର୍ତ୍ତୀ ପ୍ରଶ୍ନ ହେଲା ଟେନ୍ 55 ମାଇନସ୍ ଥିଟା। ଇଏ ଆସିଗଲା ଆମର ଟେନ୍, ଯେ ଆମର 55 ମାଇନସ୍ ଥିଟା ଅଛି, ଆକୁ କ'ଣ କରିବା? 90 ମାଇନସ୍ 90ରୁ 55 ଗଲେ କେତେ ନା 35, ମାଇନସ୍ ମାଇନସ୍ ପ୍ଲସ୍ ଥିଟା। ଇଏ ହେଇଗଲା ଆମର ଟେନ୍କୁ ଟେନ୍ ରହିଲା, 55, 90ରୁ 35 ଗଲେ 55, ମାଇନସ୍ ପ୍ଲସ୍ ମାଇନସ୍ ଥିଟା। ତାହେଲେ 55 ମାଇନସ୍ ଥିଟା ଜାଗାରେ ଲେଖିଦେଲେ 90 minus 35 plus theta। Next minus cot 35 plus theta। ଇଏ ଆସିଲା tan 90 minus theta। Tan 90 minus ଥିଟାର ସୂତ୍ର ହେଉଛି କଟ୍ ଥିଟା। ତାହେଲେ ଆ ଜାଗାରେ ଲେଖିଦେବା ଆମେ cot 35 plus theta minus cot 35 plus theta। Cot 35 plus theta minus cot 35 plus theta କଟିଗଲା, ତାର ଆନ୍ସର୍ ଆସିଗଲା 0। ଭି ନମ୍ବର ଦେଇଛି cot 1 into cot 2 dot dot up to cot 180 ର ମୂଲ୍ୟ କେତେ? ଆଚ୍ଛା, cot 1 into cot 2, ଏଇଭଳି ଆମର ଏ ଭିତରେ ଅଛି cot 90 ମଧ୍ୟ ଅଛି, ଏଇଭଳି ଲାଷ୍ଟ ହେଉଛି cot 180। ତାହେଲେ ଆମେ ଗୋଟେ ଜାଣିବାକୁ ପଡ଼ିବ ଯେ cot 90ର ମୂଲ୍ୟ ହେଉଛି 0। ତାହେଲେ cot 1 into cot 2, ଏଇଭଳି cot 90ର ମୂଲ୍ୟ ହେଉଛି 0 ଇଣ୍ଟୁ cot 180। ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣିଲେ ତାର ଗୁଣଫଳ ହେଉଛି 0। ନେକ୍ସଟ ସାଇନ୍ 27। ସାଇନ୍ 27 ଜାଗାରେ 27 ଜାଗାରେ କ'ଣ କରିବା ଆମେ ନା 90 ମାଇନସ୍ 63, କାହିଁକିନା 90ରୁ 63 ବିୟୋଗ କଲେ 27 ହେଉଛି, ବାଇ ତଳେ ଅଛି ଆମର କସ୍ 63 ଥାଉ, ଆକୁ ସେ ସ୍କୋୟାର ଦେଇଛି, ପ୍ଲସ୍ ଏଇଟା ଦେଲା କସ୍ 63। କସ୍ 63 ଜାଗାରେ 90 ମାଇନସ୍ 27 କରିଦେବା, ବାଇ ତଳେ ଅଛି ସାଇନ୍ 27, ଆର ଫେର ସେ ସ୍କୋୟାର ଦେଇଛି। ସାଇନ୍ 90 ମାଇନସ୍ ଥିଟା ହେଉଛି କସ୍ ଥିଟା। ତାହେଲେ ଯେଉଁ ସାଇନ୍ 90 ମାଇନସ୍ 63 ରହିଲା, ଆର ମୂଲ୍ୟ ହେଇଗଲା କସ୍ 63, ତଳେ ଅଛି କସ୍ 63 ପ୍ଲସ୍ ଆକୁ ସ୍କୋୟାର ଦିଆହେଇଛି, ପ୍ଲସ୍ ଇଏ ହେଲା cos 90 minus theta। Cos 90 minus theta ହେଉଛି ସାଇନ୍ ଥିଟା। ଇଏ ହେଇଗଲା ଆମର ସାଇନ୍ 27, ତଳେ ଅଛି ସାଇନ୍ 27, ଆର ବି ସ୍କୋୟାର ଦିଆହେଇଛି। ତାହେଲେ କସ୍ 63 କସ୍ 63 କଟିଗଲା, ରହିଲା 1, 1ର ସ୍କୋୟାର। ସାଇନ୍ 27 ସାଇନ୍ 27 କଟିଗଲା, ରହିଗଲା 1, 1ର ସ୍କୋୟାର। 1ର ସ୍କୋୟାର ହେଉଛି 1, ପ୍ଲସ୍ 1ର ସ୍କୋୟାର ହେଉଛି 1, 1 1 2। ପରବର୍ତ୍ତୀ ପ୍ରଶ୍ନ ହେଲା କଟ୍ 112। କଟ୍ 112 କହିଲେ କଟ୍ 90 ପ୍ଲସ୍ 90ରେ କେତେ ମିଶିଲେ 112 ହେବ? 22 ଇଣ୍ଟୁ କଟ୍ 158। କଟ୍ କଟ୍ ଥାଉ, 158 ଜାଗାରେ 180, 180ରୁ କେତେ ବିୟୋଗ କଲେ 158 ହେବ ନା 22। ତାହେଲେ ଇଏ ଆସିଗଲା cot 90 plus theta। Cot 90 plus ଥିଟାର ସୂତ୍ର ହେଉଛି ମାଇନସ୍ ଟେନ୍ ଥିଟା। ଆର ମୂଲ୍ୟ ହେଲା ମାଇନସ୍ ଟେନ୍ 22 minus cot 180 minus theta। Cot 180 minus theta ହେଉଛି minus cot theta, minus cot 22। ତାହେଲେ ଇଏ ହେଲା ମାଇନସ୍ ଟେନ୍ 22, ଇଏ minus minus plus, sorry, into ଦେଇଛି ଆମକୁ, ଇଣ୍ଟୁ ଦେଇଛି। ତାହେଲେ ଇଏ ହେଲା ମାଇନସ୍ ଟେନ୍ 22 into cot 22। Tan into cot equal to ହେଉଛି ତାର ମୂଲ୍ୟ ହେଉଛି 1। Next cos square 90 plus alpha plus cos square 180 minus alpha। ଏ ଯେଉଁ cos 90 plus theta ଦେଇଛି, cos 90 plus ଥିଟାର ସୂତ୍ର ହେଉଛି ମାଇନସ୍ ସାଇନ୍ ଥିଟା। ତାହେଲେ ଇଏ ଆସିଗଲା ଆମର minus sine square theta, alpha ଦେଇଛି, alpha plus cos 180 minus alpha। Cos 180 minus ଆଲଫାର ସୂତ୍ର ହେଉଛି ମାଇନସ୍ କସ୍। ଇଏ ଆସିଗଲା ମାଇନସ୍ କସ୍ ଆଲଫା, ସ୍କୋୟାର ଦେଇଛି, ସ୍କୋୟାର ହେବ। ତାହେଲେ ମାଇନସ୍ର ସ୍କୋୟାରଟା ପ୍ଲସ୍ ହେଇଯିବ, ଇଏ ହେଇଯିବ ସାଇନ୍ ସ୍କୋୟାର ଆଲଫା। ମାଇନସ୍ର ସ୍କୋୟାରଟା ପ୍ଲସ୍ ହେଇଯିବ, ଇଏ ହେଇଯିବ କସ୍ ସ୍କୋୟାର ଆଲଫା। ଏବେ ହେଇଗଲା sine square alpha plus cos square alpha ମୂଲ୍ୟ ହେଉଛି 1। ନେକ୍ସଟ ସେକ୍ ସ୍କୋୟାର 105 ପ୍ଲସ୍ ଆଲଫା ଦେଇଛି। ସେକ୍ ସ୍କୋୟାର ଥାଉ, ଯେଉଁ 105 ଦେଲା ଆକୁ ଆମେ କ'ଣ କରିବା ନା 90, 90 ହେଲେ ହେବନି, ଆମେ 180ରୁ ମାଇନସ୍ କରିବାକୁ ପଡ଼ିବ। 180 minus 75 plus minus minus alpha। 180ରୁ 75 ଗଲେ ରହିଲା 105, ମାଇନସ୍ ମାଇନସ୍ ପ୍ଲସ୍ ଆଲଫା ହେଇଗଲା। ମାଇନସ୍ ଇଏ ଆସିକି ଟେନ୍ ସ୍କୋୟାର 75 ମାଇନସ୍ ଆଲଫା ଥାଉ, ଆକୁ କିଛି ପରିବର୍ତ୍ତନ କରିବାନି।
ଇଏ ହେଇଗଲା ଆମର ସେସ୍ 180 ମାଇନସ୍ ଥିଟା। ସେସ୍ 180 ମାଇନସ୍ ଥିଟା ହେଉଛି ମାଇନସ୍ ସେସ୍ ଥିଟା। ତାହେଲେ ଇଏ ଆସିଗଲା ମାଇନସ୍ ସେସ୍, ସ୍କୋୟାର ଅଛି, ସ୍କୋୟାର ଲେଖିବା, ଥିଟା ଲେଖିବା 75 ମାଇନସ୍ ଆଲଫା। ଇଏ ଆସିଗଲା ମାଇନସ୍ ଟାନ୍ ସ୍କୋୟାର 75 ମାଇନସ୍ ଆଲଫା। କିନ୍ତୁ ଏଇଟା ସ୍କୋୟାର ଅଛି, ତାହେଲେ ଏଇଟା ପ୍ଲସ୍ ହେଇଯିବ। ଇଏ ହେଇଗଲା ଆମର sec square 75 minus alpha minus tan square 75 minus alpha। Sec square theta minus tan square theta ର ମୂଲ୍ୟ ହେଉଛି 1। ପରବର୍ତ୍ତୀ ପ୍ରଶ୍ନ ହେଲା ସାଇନ୍ ସ୍କୋୟାର 110 ପ୍ଲସ୍ ଆଲଫା। ଆକୁ ଆମେ କ'ଣ କରିବା ନା ସାଇନ୍ ସ୍କୋୟାର ଥାଉ, ଏ ଯେଉଁ 110 ଅଛି, 110ଟା କ'ଣ କରିବା ଆମେ ନା 180 ମାଇନସ୍ 70 ପ୍ଲସ୍ ମାଇନସ୍ ମାଇନସ୍ ଆଲଫା। 180ରୁ 70 ଗଲେ 110, ମାଇନସ୍ ମାଇନସ୍ ପ୍ଲସ୍ ଆଲଫା ହେଇଗଲା। ଇଏ ସାଇନ୍ ସ୍କୋୟାର 180 ମାଇନସ୍ ଏତିକି ହେଇଗଲା, ପ୍ଲସ୍ କସ୍ ସ୍କୋୟାର 70 ମାଇନସ୍ ଆଲଫା। ସାଇନ୍ 180 ମାଇନସ୍ ଥିଟା ହେଲା। ସାଇନ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି ସାଇନ୍ ସ୍କୋୟାର। ଇଏ ହେଇଗଲା ଆମର ସାଇନ୍ ସ୍କୋୟାର 70 ମାଇନସ୍ ଆଲଫା ପ୍ଲସ୍ ଆକୁ ଲେଖିଦେଲେ ଆମେ cos square 70 minus alpha। Sine square theta plus cos square theta ର ମୂଲ୍ୟ ହେଉଛି 1।